ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧ୍ୟାୟେ ମାଥಂ ନୀଳ ନୀଳଦତନୁ ରତ୍ନସିଂହାସନସ୍ଥಂ ତଦକ୍ଷରେ ଭାଗ୍ୟଦାତ୍ରୀ ରୁଚି ରୁଚିରତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷରେ କାମପାଳಂ ଧବଳବରତନୁ ଲାଙ୍ଗଳಂ ଯସ୍ୟ ବାଣୁ ଶ୍ରୀଲକ୍ଷ୍ମୀ ରେବତୀର୍ଦ୍ୱେ ପରିବସତୁ ସଦା ବ୍ରହ୍ମଦାରୁ ସ୍ମରାମି, ଦାରୁ ବ୍ରହ୍ମं ସ୍ମରାମି। ପରମାରାଧ୍ୟ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କର ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ପତିତ ପାବନଙ୍କର ସେ ଅପୂର୍ବ ରୂପ। ଚକା ଚକା ନୟନକୁ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସେଇ ଗଜ ଉଦ୍ଧାର ବେଶ କିପରି ଭାବରେ ହୋଇଥାଏ, କାହିଁକି ହୋଇଥାଏ, କି କଣ ପାଇଁ ହୋଇଥାଏ, ନିଶ୍ଚିତ ଭାବରେ ତାହା ମଧ୍ୟ ବଡ଼ ଭାଇ କହୁଥିଲେ। ତା ସହିତ ମହାପ୍ରଭୁଙ୍କର ଏଇ ଯେଉଁ କଥା ଆସିଥାଏ, ଇଏ ହେଉଛନ୍ତି ମାଘ ପୂର୍ଣ୍ଣିମା। ମାଘ ପୂର୍ଣ୍ଣିମାର ମାହାତ୍ମ୍ୟ ଆଉ ଗୋଟିଏ ମାଘର ଯେଉଁ ମାହାତ୍ମ୍ୟ ଅଛି, ପ୍ରାଚୀନ କାଳରେ, ଯାହା ପ୍ରାଚୀନ କାଳରେ ନର୍ମଦା ତଟରେ ସୁବ୍ରତ ନାମକ ଜଣେ ବ୍ରାହ୍ମଣ ବାସ କରୁଥିଲେ। ସେ ସମସ୍ତ ଦେବଦେବାଙ୍ଗ ଧର୍ମଶାସ୍ତ୍ର ପୁରାଣ ଜ୍ଞାତା ଥିଲେ। ତତ୍ସହିତ ସେ ତର୍କଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର, ଗଜବିଦ୍ୟା, ଅଶ୍ୱବିଦ୍ୟା, ମନ୍ତ୍ରଶାସ୍ତ୍ର, ସାଂଖ୍ୟଶାସ୍ତ୍ର, ଯୋଗଶାସ୍ତ୍ର ଏବଂ 64 କଳାରେ ମଧ୍ୟ ଅଧ୍ୟୟନ କରୁଥିଲେ। ସେ ଅନେକ ଦେଶ ଭାଷା ଏବଂ ଲିପି ମଧ୍ୟ ଜାଣିଥିଲେ। ଏତେ ବିଜ୍ଞ ହୋଇ ମଧ୍ୟ ସେ ନିଜ ଜ୍ଞାନର ପ୍ରୟୋଗ ଧର୍ମ କାର୍ଯ୍ୟରେ କଲେ ନାହିଁ। ସେ ଆଜୀବନ ଧନ ଅର୍ଜନ ଚିନ୍ତା କରୁଥିଲେ। ଅତଏବ ସେ ଚାଣ୍ଡାଳ ଠାରୁ ମଧ୍ୟ ଦାନ ନେବାରେ ସଂକୋଚ କରୁନଥିଲେ। ଏପରି ସେ 1 ଲକ୍ଷ ସ୍ୱର୍ଣ୍ଣ ମୁଦ୍ରା ଅର୍ଜନ କରିଥିଲେ। ଧନ ଉପାର୍ଜନରେ ବ୍ୟସ୍ତ ରହୁ ରହୁ ତାଙ୍କର ବୃଦ୍ଧାବସ୍ଥା ଆସିଲା। ସମସ୍ତଙ୍କର ଆଜ୍ଞା ବୃଦ୍ଧାବସ୍ଥା ଆସିବ ନିଶ୍ଚିତ ଭାବରେ। କାଳ ଜର୍ଜରିତ ଦେହେ, ଏ କାଳ ଆସିବ, ଇଏ ସମସ୍ତଙ୍କୁ ଆସିବ ବୃଦ୍ଧାବସ୍ଥା, କେହି ନାହିଁ। ଏଇ ଯୌବନତ୍ୱ ଆଜି ନଷ୍ଟ ହୋଇଯିବ କାଲି। ଯେପରି ଭାବରେ ବାଳକ ଥିଲେ, ଯୌବନ ହେଲେ, ଯୌବନରୁ ପ୍ରୌଢ଼ ଆସିବ, ପ୍ରୌଢ଼ ପରେ ନିଶ୍ଚୟ ବାର୍ଦ୍ଧକ୍ୟତା ଆସିବ। ସେଇଭଳି ତାଙ୍କର ମଧ୍ୟ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା। ସମସ୍ତ ଶରୀର ଜର୍ଜରିତ ହୋଇଗଲା, କାଳର ବଳରେ ସମସ୍ତ ଇନ୍ଦ୍ରିୟ ଶିଥିଳ ହୋଇଗଲେ ଏବଂ ସେ କୁଆଡ଼େ ଯିବା ଆସିବା କରିପାରିଲେ ନାହିଁ, ନିମିତ୍ତ ଅସମର୍ଥ ମଧ୍ୟ ହେଲେ। ସହସା ତାଙ୍କ ମନରେ ବିବେକ ଉଦୟ ହେଲା ଯେ ସେ ସାରା ଜୀବନ ଧନ ଅର୍ଜନରେ ବ୍ୟତୀତ କରିଅଛନ୍ତି, କିନ୍ତୁ ପରଲୋକରେ ଶାନ୍ତି ନିମିତ୍ତ କିଛି କରିନାହାନ୍ତି। କିପରି ତାଙ୍କର ଉଦ୍ଧାର ହେବ ବୋଲି ସେ ଚିନ୍ତା କଲେ। ଜୀବରେ କିଛି ସତ୍କର୍ମ ନ କରିବା କଥା ତାଙ୍କୁ ଭାରି ବାଧିଲା। ସୁବ୍ରତ ଏପରିକି ପଶ୍ଚାତାପ ଜ୍ୱାଳାରେ ପୀଡ଼ିତ ଥିବାବେଳେ ଏକଦା ଗରେ ରୋଗରେ ମଧ୍ୟ ମାନେ ରାତ୍ରରେ ସମସ୍ତ ଧନ ଅପହରଣ କରିଗଲେ ଚୋରମାନେ। ସୁବ୍ରତଙ୍କ ମନରେ ପଶ୍ଚାତାପ ଥିଲା। ଧନ ଅପହରଣ ପରେ ତାଙ୍କର ସ୍ମରଣତଃ କଥା ମଧ୍ୟ ଅନୁଭବ ହେଲା। ଭବ୍ୟମାନ ତାଙ୍କର ମନରେ କେବଳ ପରଲୋକ ଚିନ୍ତା ଥିଲା। ବ୍ୟାକୁଳିତ ହୋଇ ସେ ଉଦ୍ଧାର ଉପାୟ ଚିନ୍ତା କଲେ। ସେ ସମୟରେ ଗୋଟିଏ ଶ୍ଳୋକ ଅଧେକ ତାଙ୍କର ସ୍ମରଣ ଆସିଲା। ମାଘେ ନିମଗ୍ନା ଶୀତଳେ ସୁଶୀତଳେ ବିମୁକ୍ତ ପାପିମସ୍ତୁ ପ୍ରୟାମ। କୁହାଗଲେ ସୁବ୍ରତଙ୍କୁ ନିଜ ଉଦ୍ଧାରର ମୂଳ ମନ୍ତ୍ର ମିଳିଗଲା। ସେ ମାଘ ସ୍ନାନ ଓ ସଂକଳ୍ପ କରି ନର୍ମଦା ନଦୀରେ ସ୍ନାନ କରିବାକୁ ଗଲେ। ଏପରି ସେ 9 ଦିନ ପ୍ରାତ କାଳରେ ନର୍ମଦାରେ ସ୍ନାନ କଲେ। ଦଶମ ଦିନରେ ସେ ସ୍ନାନ ପରେ ଅସୁସ୍ଥ ଅନୁଭବ କଲେ। ସିନା କଲେ ସ୍ନାନ କରି ମରିଚି ସମ୍ପୂର୍ଣ୍ଣ ଭାବରେ ମିର୍ଚନ ଜନୋଲୋକରେ ମାନ୍ୟଲାଭ କଲେ। ମାଘ ମାହାତ୍ମ୍ୟ ସରୋବରରେ କୌଣସି ଯେଉଁ ଅଛି ମାଘର ମାହାତ୍ମ୍ୟ, ସାରା ଜୀବନ କୌଣସି ସତ୍କାର୍ଯ୍ୟ ନ କରି ମଧ୍ୟ ନ କରିଥିଲେ ମଧ୍ୟ ପାପ ଦୁର୍ବଳ ଧନାର୍ଜନ କରିଥିଲେ, ତଥାପି ମାଘ ମାସରେ ସ୍ନାନ କରି ପଶ୍ଚାତାପରେ ଅନ୍ତଃକରଣ ନିର୍ମଳ କରି ପ୍ରାଣ ତ୍ୟାଗ କରିଥିଲେ। ଏ ମାଘ ମାସରେ ଯେ ମାଘ ପୂର୍ଣ୍ଣିମା ମଧ୍ୟ ମାଘ ସାରା ବ୍ରତ ନ କରିପାରେ, ଆଜି ଦିନରେ ସେ ଯଦି ସ୍ନାନ କରି ତୀର୍ଥରେ ସ୍ନାନ କରି ମହାପ୍ରଭୁଙ୍କୁ ଅର୍ପିତ ହୋଇଯାଇଥାଏ, ଦର୍ଶନ କରିଦିଏ, ତାହେଲେ ମଧ୍ୟ ତାହାର ସମସ୍ତ ପ୍ରକାର ଯାହାକି କୁହାଯାଇଛି ପାପର ନରକ ଛନ୍ଦିଲେ ମତେ ଘୋର ସଂସାର ଜଳେ ଯନ୍ତ୍ରଣାରେ ଜୀବ ଛଟପଟ ମୋର ଉଦ୍ଧାର ହେ ଚକ୍ର ବଳେ। ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ଉଦ୍ଧାର କରନ୍ତି। ସେଇଭଳି ଭାବରେ ମଧ୍ୟ ମହାପ୍ରଭୁ ଉଦ୍ଧାର କରିଦେଲେ ସେଇ ସୁବ୍ରତ ବ୍ରାହ୍ମଣକୁ। କାହିଁକି ନା କୁହାଯାଇଛି ଲକ୍ଷେ ଯୋଜନରେ ଗଜ ଡାକିଲା ହେ ଦେବରାଜ, ତା ଡାକକୁ ଚତୁର୍ଭୁଜ ଶୁଣିଛ ଶ୍ରବଣ ଡେରି। ଆପଣ ପରା ଶୁଣିଛନ୍ତି ଶ୍ରବଣ ଡେରି, ଯାହା ଗଜରାଜ କଥା ଆପଣ ଶ୍ରବଣ କରୁଥିଲେ, ସେଇ ଗଜରାଜ ମଧ୍ୟ ସେଇଭଳି ଭାବରେ ବ୍ୟାକୁଳିତ ହୋଇ ଆତୁର କଣ୍ଠରେ ମହାପ୍ରଭୁଙ୍କୁ ଡାକିବାକୁ ଆରମ୍ଭ କଲା, ଯାର ନାମ ଗଜସ୍ତୁତି ବୋଲି କୁହାଯାଇଛି। ଗଜ ଉବାଚ ଭଗବାନ ସେଇ ଯାହାକି ବର୍ଣ୍ଣନା କରାଯାଇଛି ଭାଗବତରେ, ଗଜ କହୁଛି କଣ? ନମସ୍ତେ ପ୍ରଭୁ ଭଗବାନ ଅଶେଷ ବ୍ରହ୍ମାଣ୍ଡ ଜୀବନ, ତୋର ମହିମା ଚମତ୍କାର ଅନାଦି ପୁରୁଷ ବିବେକ। ଇଏ ହେଉଛନ୍ତି, ଆପଣ ହେଉଛନ୍ତି ଅନାଦି, ଆଦି ନାହିଁ ଯାହାର, ଆପଣ ହେଉଛନ୍ତି ଅନାଦି ପୁରୁଷ, ଆପଣ ମୋତେ ଉଦ୍ଧାର କରନ୍ତୁ। ଜୀବର ଆଦି ଜୀବ ବୀଜ ତୁହି ପରମେଶ୍ୱରେ ମନ ମେ ମୁହି, ଯାହାର ଦେହେ ବିଶ୍ୱେ ବସେ, ଯାହା ତହୁଁ ଏକ ବିଶ୍ୱ ପ୍ରକାଶେ। ମହାପ୍ରଭୁ ଆପଣଙ୍କ ଭିତରେ ହିଁ ବିଶ୍ୱ ରହିଛି, ଆଉ ଆପଣ ମଧ୍ୟ ସେଇ ବିଶ୍ୱରେ ଅଛନ୍ତି। ଏ ବିଶ୍ୱ ସର୍ଜନା ଯହିଁରେ ସ୍ୱୟଂ ଯେ ବିଶ୍ୱ ରୂପ ଧରେ। ଏ ବିଶ୍ୱକୁ ଆପଣ ସର୍ଜନା କରିଛନ୍ତି, ପୁଣି ଏ ବିଶ୍ୱ ଭିତରେ ଆପଣ ହିଁ ବିରାଜମାନ କରିଛନ୍ତି। କାର୍ଯ୍ୟ କାରଣରୁ ଯେ ପର, ତୁ ବ୍ରହ୍ମ ଶରଣ ସୋଦର। ଗଜରାଜ ଡାକୁଛି, ଯେଭଳି ଭାବରେ ସୁବ୍ରତ ବ୍ରାହ୍ମଣ ମଧ୍ୟ ଡାକୁଥିଲା ଏ ମାଘ ପୂର୍ଣ୍ଣିମା ଦିନ, ମାଘ ଦିନ ମାଘ ବ୍ରତ କରି ଚାଲିଛି, ସେ ମଧ୍ୟ ଏଇଭଳି ଭାବରେ ଡାକୁଥିଲା। ଗଜ ମଧ୍ୟ ସେଇଭଳି ଭାବରେ ଡାକୁଛି ମହାପ୍ରଭୁଙ୍କୁ। କ'ଣ ଡାକୁଛନ୍ତି? ଏ ଯେ ସଂସାର ମାୟା ବଳେ ଆତ୍ମାରୁ କଳ୍ପେ ଯେ ନିଶ୍ଚଳେ। ଇଏ ସଂସାର ହେଉଛି ସମ୍ପୂର୍ଣ୍ଣ ମାୟା, ଯାହା ଭିତରେ ଦେଖନ୍ତୁ ଗଜଟିଏ ମଧ୍ୟ ମାୟା ବଳରେ ଶୋଷ ଲାଗିଛି, କ୍ଷୁଧାକୁ ଶାନ୍ତ କରିବା ପାଇଁ ଗଭୀର ଜଳ ଭିତରକୁ ଯାଇଛି, ସ୍ନାନ କରିଛି, ଅଗାଧ ଜଳକୁ ପାନ କରିଛି। ପାନ କଲା ଭିତରେ ଅଗାଧ ଜଳ ଭିତରେ ଆସିଛି କୁମ୍ଭୀର। କୁମ୍ଭୀର ଆସି ମହାପ୍ରଭୁ ଯେପରି ଭାବରେ କ'ଣ କରନ୍ତି, ଉଦ୍ଧାର କରିବା ପାଇଁ କିଛି ନା କିଛି ପ୍ରେରଣ କରିଦିଅନ୍ତି। ଗଜ ସେଇଭଳି ଆସିଯାଇଛି। ମହାପ୍ରଭୁ ସେଇ ଗଜ କ'ଣ ନା କୁମ୍ଭୀର ଆସିଯାଇଛି ଗଜ ପାଖକୁ, ତାର ସମ୍ପୂର୍ଣ୍ଣ ଭାବରେ ଗ୍ରାସ କରିଛି, ତାର ପଦକୁ ଧରି ନେଇଛି। କାହିଁକି ନା ଭାବିଲା ଇଏ ଭକ୍ତ, ମୁଁ ତ ଉଦ୍ଧାର ହେଇପାରିବି ନାହିଁ, ଇଏ ଭକ୍ତର ପଦ ଧରିଲେ ଉଦ୍ଧାର ହେଇଯିବି। ମୁଁ ତ ମହାପ୍ରଭୁଙ୍କୁ ଡାକି ପାରିବି ନାହିଁ, ଇଏ ଗଜ ଡାକି ପାରିବ। କାହିଁକି ନା ମହାପ୍ରଭୁ କହିଥିଲେ ଗଜକୁ କୁମ୍ଭୀରକୁ ମଧ୍ୟ ଯଦି ଉଦ୍ଧାର ପାଇବାକୁ ହେଲେ ତାହେଲେ ମହାପ୍ରଭୁ କହିଲେ ଭକ୍ତଙ୍କର ପାଦକୁ ଧର। ସେତେବେଳେ ଭକ୍ତ ପାଦକୁ ଧରିବା ପାଇଁ ଆସିଛି। ସେତେବେଳେ ମଧ୍ୟ ଗଜଟିଏ କହୁଛି କ'ଣ, ପ୍ରକାଶ କରି ତିରୋପତି ରୋହିତ କରଇ ଉନ୍ନାଦି ବିଭତ ମଧ୍ୟେ ଦେଖଇ ଖ୍ୟାତି ସାକ୍ଷୀ ରୂପେ କ୍ରୀଡ଼ା କରଇ ଯେହ୍ନେ କଳ୍ପେ। ମହାପ୍ରଭୁ ଆପଣ କ'ଣ କ୍ରୀଡ଼ା କରୁଛନ୍ତି? ଏଇ ସବୁ ଶରୀର, ଏ ଶରୀର ତ ଆପଣଙ୍କର, ଇଏ ଉଦ୍ଧାର ମଧ୍ୟ ଆପଣ କରିବେ। ସେ ହରି ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ। ଗଜଟିଏ ଉପରକୁ ହସ୍ତ ଯେପରି ଭାବରେ କରିଦେଇ ଆମେ ଦର୍ଶନ କରନ୍ତି, ଜଗନ୍ନାଥଙ୍କୁ ଅର୍ପଣ କରିଦିଅନ୍ତି, ସେଇଭଳି ଭାବରେ ଗଜ ତାର ଶୁଣ୍ଡଟିକୁ ଉଠେଇ ଦେଇ ସମର୍ପଣର ଭାବ ସହିତ ଏ ମାଘ ମାସର ପୂର୍ଣ୍ଣିମା ଦିନ ସେ ଏଇଭଳି ଭାବରେ ମହାପ୍ରଭୁଙ୍କୁ ଡାକିଥିଲା। ମହାପ୍ରଭୁ ମଧ୍ୟ ସେଇ କଥା ଶୁଣିଥିଲେ। କ'ଣ କହିଥିଲା ନା ଅନ୍ତିମ ପଦ ପୂର୍ବରୁ ଡାକୁଛନ୍ତି ମହାପ୍ରଭୁଙ୍କୁ, କ'ଣ କହୁଛନ୍ତି? ସେ ହରି ରଖୁ ମୋର ପ୍ରାଣ। ଯେ ହରି ସମସ୍ତଙ୍କୁ ଉଦ୍ଧାର କରନ୍ତି, ଉଦ୍ଧାରକର୍ତ୍ତା ଭାବରେ ସେ ମୋର ପ୍ରାଣକୁ ରକ୍ଷା କରନ୍ତୁ। ସେ ହରି ରଖୁ ମୋର ପ୍ରାଣ, ତା ପାଦେ ପଶିଲି ଶରଣ, କାଳେ ସକଳ ଜୀବ ଧରି ଅନ୍ତକ ରୂପେଣ ସଂହାରୀ, ସକଳ ହେତୁ କରେ ଅନ୍ତ ତମ ପୀଡ଼ିତ ଘୋର ପଥ। ଏ ଘୋର ପଥକୁ ଉଦ୍ଧାର କରିବା ପାଇଁ ଯଦି କିଏ ଅଛନ୍ତି, ସେ ହେଉଛନ୍ତି କିଏ ନା ଗଜ। କେବଳ ମହାପ୍ରଭୁ ହିଁ ଉଦ୍ଧାର କରିବେ। ସେଇ କଥା ମଧ୍ୟ ସଂସ୍କୃତ ଭାଗବତରେ ମଧ୍ୟ କୁହାଯାଇଛି। ଗଜରାଜ ସ୍ତୁତି, ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ପ୍ରଥମରୁ କରୁଛନ୍ତି, ଏବଂ ବ୍ୟାବସ୍ଥିତୋ ବଦ୍ଧ ଧୟ ମନୋହରି ହରିଃ ଜଜାପ ପରମं ଜାପ୍ୟ ପ୍ରାଜ୍ଞ ମନୋକ୍ଷତମ୍। ଗଜେନ୍ଦ୍ର ଉବାଚ, ଓಂ ନମୋ ଭଗବତେ ନମସ୍ତେ ୟତଃ ଏତାଚିଦାତ୍ମକାಂ ପୁରୁଷା ୟାଦିଦି ବିଦିୟା ବିଧିମହି। ମହାପ୍ରଭୁଙ୍କୁ ଏଠାରେ ମଧ୍ୟ ସେଇଭଳି ଭାବରେ ଗଜଟିଏ ମଧ୍ୟ ସେଇଭଳି ଡାକୁଛନ୍ତି, ତାହା ମଧ୍ୟ ବର୍ଣ୍ଣନା କରାଯାଇଛି। ମହାପ୍ରଭୁଙ୍କୁ କିପରି ଡାକିବା ଦରକାର, ଗଜଠାରୁ ଶିଖିବା ଦରକାର। ଆହା, ଏପଟେ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଲାଣି। ଆଉ ମଧ୍ୟ ଆଜି ମଧ୍ୟ ସେଇଭଳି ଭାବରେ ଗଜ ଉଦ୍ଧାର ବେଶ ମଧ୍ୟ ମହାପ୍ରଭୁଙ୍କର କରାଯିବ। ଗଜ ଉଦ୍ଧାର ବେଶ ମଧ୍ୟ ପତିତ ପାବନଙ୍କର କରାଯିବ। ପ୍ରାୟତଃ ସନ୍ଧ୍ୟା ପୂର୍ବରୁ ମହାପ୍ରଭୁଙ୍କର ଗଜ ଉଦ୍ଧାର ବେଶ ମଧ୍ୟ କରାଯିବ, ଯାହାକି ଗଜ ଉଦ୍ଧାର ବେଶ ମଧ୍ୟ ଆପଣ ଦର୍ଶନ କରିପାରିବେ।
ଏ ପତିତ ପାବନଙ୍କର ଯେଉଁ ଗଜ ଉଦ୍ଧାର ବେଶ ଯେତେବେଳେ ହେବ, ତାହା ମଧ୍ୟ ଆପଣ ସିଧା ପ୍ରସାରଣ ରୂପରେ ମଧ୍ୟ ମହାପ୍ରଭୁଙ୍କର ଏଇ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତାହା ମଧ୍ୟ ଦେଖିପାରିବେ। ଭିତରେ ତ ମହାପ୍ରଭୁ ଗଜ ଉଦ୍ଧାର ବେଶ ହେବେ। ଗଜ କିପରି ଭାବରେ ସ୍ତୁତି କରୁଛି ମନେ ରଖିଥାନ୍ତୁ। ସେତେବେଳେ ମଧ୍ୟ ଏଇଭଳି ଭାବରେ ସ୍ତୁତି କରିବେ, ଭାବକୁ ପ୍ରକଟ କରିଦିଅନ୍ତୁ ମହାପ୍ରଭୁଙ୍କର ପାଖରେ। ମହାପ୍ରଭୁ ଶରଣ ପଞ୍ଜର ଶରଣ ଦେଇଥାନ୍ତି, ଯାହାକୁ କହୁଛନ୍ତି, ଗଜ କହୁଛନ୍ତି, କାଳେ ସକଳ ଜୀବ ଧରି ଅନ୍ତକ ରୂପେଣ ସଂହାରୀ, ସକଳ ହେତୁ କରେ ଅନ୍ତ ତମ ନିବିଡ଼ିତ ଘୋର ପଥ, ସେ ତମ ଘରେ ପରେ ହେତୁ ସେତୁ ବସେ ବିରାଜ ରୂପେ ପରକାଶେ। ମହାପ୍ରଭୁ ଆପଣଙ୍କର ସଦୟ ହେଲେ ସବୁକିଛି ସମ୍ଭବ ହେଇପାରିବ। ମଣିମା, ତାର ମହିମା ବିଚାରଣେ ଏ ଯେତେ ଦେବେ ଋଷି ଗଣେ। ଯାହାଙ୍କର ମହିମାକୁ ଗାନ କରିବା ପାଇଁ ଋଷି ଗନ୍ଧର୍ବ ମାନେ ଅନେଇ ବସିଛନ୍ତି। ମୁଁ ବା କ'ଣ ଆପଣଙ୍କୁ ଡାକିବି, କିପରି ଭାବରେ ଡାକିବି? କେହି ନ ଜାଣେ ପ୍ରଭୁ ତୋତେ, ଅନେକ ଶାସ୍ତ୍ର ଯୋଗ ମତେ। କିଏ ବା ଆପଣଙ୍କୁ ଜାଣିପାରିବ ମଣିମା? ଆପଣଙ୍କୁ ଜାଣିବା କ'ଣ ଏତେ ସହଜ? କିଏ ବା ଜାଣିପାରିବ? କେହି ନ ଜାଣେ ପ୍ରଭୁ ତୋତେ, କେହି ଜାଣିପାରନ୍ତିନି ତୋର ମାୟା। ବ୍ରହ୍ମା ଶଙ୍କର ହୁଅନ୍ତି ବଣା, ଯାହାଙ୍କୁ ବ୍ରହ୍ମା ଶଙ୍କର ବଣା ହୋଇଯାଆନ୍ତି। ମୁଁ ବା ଛାଡ଼, ପଶୁଟିଏ କ'ଣ ବା ଜାଣିବି ମହାପ୍ରଭୁଙ୍କୁ? ଏଭଳି ଭାବରେ ଡାକୁଛନ୍ତି। ନଟ ଆକୃତି ପ୍ରାୟ ଖେଳେ ଏ ମାୟା ଗହନ ଶୟଳେ। ମହାପ୍ରଭୁ, ଇଏ ଘଟ ଘଟ ଘଟରେ ଆପଣ ଅଛନ୍ତି। ନଟବର ଯେପରି ଭାବରେ ମାୟା କରନ୍ତି, ସେଇଭଳି ଭାବରେ ଆପଣ ମଧ୍ୟ ମାୟା କରନ୍ତି। ନାଟକ ଯିଏ ଦେଖାଉଥାନ୍ତି, ଯେପରି ଭାବରେ ସିଏ ମଧ୍ୟ ମାୟା କରିଥାନ୍ତି, ସେଇଭଳି ଭାବରେ ଆପଣଙ୍କର ମାୟାକୁ କିଏ ବା ଜାଣିପାରିବ? ମନ କର୍ମକୁ ଦୂର ଯେହି, ସେ ହରି ରଖୁ ମୋର ଦେହି। ଯେ ମନ କର୍ମ ସମ୍ପୂର୍ଣ୍ଣ ଭାବରେ ଉର୍ଦ୍ଧ୍ୱରେ, ସେ ମୋତେ ରକ୍ଷା କରନ୍ତୁ। ଏଇଭଳି ଭାବରେ କିନା ସେଠାରେ ମଧ୍ୟ ଗଜରାଜ କହୁଛନ୍ତି କ'ଣ? କୈବଲ୍ୟ ନାଥ ନମସ୍ତୁତେ, ନିବାରଣ ସୁଖ ଯା ଉଦିତେ। ମହାପ୍ରଭୁ, ଆପଣ ଉଦ୍ଧାର କରନ୍ତୁ, ଆପଣଙ୍କୁ ଛାଡ଼ିଦେଲେ ଆଉ କିଏ ବା ଉଦ୍ଧାରକର୍ତ୍ତା ଅଛନ୍ତି? ତୁ ନାଥ ଶାନ୍ତ ଘୋର ରୂପୀ, ମୂଢ଼ ଧର୍ମେଣ ବିଶ୍ୱବ୍ୟାପୀ। ମହାପ୍ରଭୁ, ଇଏ ମୁଁ ହେଉଛି ମୂଢ଼ଟିଏ, ମୋର କ'ଣ ବା ଜ୍ଞାନ ଅଛି? ଆପଣ ହିଁ ଉଦ୍ଧାର କରନ୍ତି, ସମସ୍ତଙ୍କୁ ଉଦ୍ଧାର କରୁଛନ୍ତି, ମୋତେ କ'ଣ ଉଦ୍ଧାର କରିବେ ନାହିଁ ମହାପ୍ରଭୁ? ଏଇଭଳି ଭାବରେ ମାଘ ମାସରେ ଏଇ ଯେଉଁ ମାଘ ପୂର୍ଣ୍ଣିମା ଦିନ ଗଜେନ୍ଦ୍ର ଉଦ୍ଧାର, ଯାହାକି ଗଜେନ୍ଦ୍ର ମୋକ୍ଷଣ ସ୍ତୋତ୍ରକୁ ପାଠ କଲେ ମହାପ୍ରଭୁ ଆନନ୍ଦିତ ହୋଇଯାଆନ୍ତି। ଅଶେଷ ଜନ୍ତୁ ହୃଦ ଗତେ, ତୋର ପ୍ରକାଶ ଆତ୍ମା ମତେ। ଏତେ ଶୀଘ୍ର ମହାପ୍ରଭୁଙ୍କର ଏଇ ହୃଦୟରେ ମହାପ୍ରଭୁଙ୍କର ଚିନ୍ତା ଆସେ ନାହିଁ। ଧନର ବାସନା, କାମର ବାସନା, ସବୁକିଛି ବାସନାର ଚିନ୍ତା ଆସେ, କିନ୍ତୁ ମହାପ୍ରଭୁଙ୍କୁ ଚିନ୍ତା କରିବାକୁ ହେଲେ, ମହାପ୍ରଭୁଙ୍କୁ ଡାକିବାକୁ ହେଲେ ସେଇଭଳି ଭାବର ଭାବ ଦରକାର। ଭାବ ନଥିଲେ, ତତ୍ତ୍ୱ ନଥିଲେ ମହାପ୍ରଭୁ ମିଳନ୍ତି ନାହିଁ। ସେଥିପାଇଁ ଗଜ ମଧ୍ୟ କହୁଛି, ମୋହର ପ୍ରାୟ ପଶୁଗଣ ବିପଦ ପାଇଁ କର ତ୍ରାଣ। ମୁଁ ହେଉଛି ପଶୁଗଣ, ଏଇ ବିପଦରୁ ଆପଣ ତାରଣ କରନ୍ତୁ, କାହିଁକି ନା ଆପଣ ହେଉଛନ୍ତି ଆତ୍ମାର ଆତ୍ମଜ ଗୃହ ବିତ୍ତେ, ମମତା କରେ ଦୃଢ଼ ଚିତ୍ତେ। ଏ ଶରୀର ଆପଣଙ୍କର, ଆଉ ଏ ଆତ୍ମା ମଧ୍ୟ ଏ ଶରୀରକୁ ଯେତେ ଭଲ ପାଉଛି, ସେଇଭଳି ଆପଣଙ୍କୁ ଭଲ ପାଉନାହିଁ। କିନ୍ତୁ ଏ ଶରୀର ଯେହେତୁ ଆପଣ ଗଢ଼ିଛନ୍ତି, ସେଥିପାଇଁ ନିଶ୍ଚିତ ଭାବରେ ଏ ଶରୀର ପ୍ରତି ମୋର ଯେପରି ଭାବରେ ମମତା ରହିଛି, ନିଶ୍ଚିତ ଭାବରେ ଏ ଅବୋଧ ବାଳକ ପ୍ରତି ଆପଣଙ୍କର ମଧ୍ୟ ମମତା ଥିବ, ନିଶ୍ଚିତ ଭାବରେ ଆପଣ ମୋତେ ଉଦ୍ଧାର କରନ୍ତୁ। ଦେଖନ୍ତୁ କିପରି ଭାବରେ ସେ ମଧ୍ୟ ସ୍ତୁତି କରୁଛି। କାରଣ ଏ ମୁକ୍ତି ପାଇଁ ଆଜ୍ଞା ସମସ୍ତେ ଡାକିଥାନ୍ତି ମହାପ୍ରଭୁଙ୍କୁ, ମୁକ୍ତି କାମନା କରିଥାନ୍ତି। ଏ ମୁକ୍ତିଟିଏ ପ୍ରାପ୍ତି କରିବା ପାଇଁ, ଯେ ମୁକ୍ତି ସଙ୍ଗ ଏ ଜଗତେ ସେ ତୋତେ ଭଜେ ଅବିରତେ। ଆହା କି କଥା! ଯିଏ ମୁକ୍ତି ପାଇଁ ମହାପ୍ରଭୁଙ୍କୁ ଡାକେ, ସେ ହିଁ ମହାପ୍ରଭୁଙ୍କୁ ଡାକିଥାଏ। ଗଜଟିଏ ଯେପରି ଭାବରେ ଡାକୁଛି, କ'ଣ ପାଇଁ ନା ମୁକ୍ତି ପ୍ରାପ୍ତି କରିବା ପାଇଁ। ଇଏ ମୁକ୍ତି ସମସ୍ତେ ଖୋଜନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗଜ ଯେପରି ଭାବରେ ଡାକୁଛି, ସେଇଭଳି କେହି ଡାକି ନଥିବେ। କାରଣ ଗଜ ହେଉଛି ପଶୁ ହେଲେ ମଧ୍ୟ ମହାପ୍ରଭୁଙ୍କୁ ସଦା ସର୍ବଦା ତାକୁ ଡାକିବାର ଲାଗିଛି। କାହିଁକି ନା ମହାପ୍ରଭୁଙ୍କୁ ଡାକିଲେ କଥା ଜାଣିଛି। ଏ ଗରୁଡ଼ ପୃଷ୍ଠରେ ମହାପ୍ରଭୁ ବିଜେ କରି ଆସିବେ। ଆଜି ଦେଖିବେ ପତିତ ପାବନଙ୍କର ପାଖରେ ଗରୁଡ଼ ମଧ୍ୟ ବିରାଜମାନ ହୋଇଥିବେ, ଲକ୍ଷ୍ମୀ କୁଳାଗ୍ରତ ହୋଇ ଆସିଥିବେ, ଆଉ ଚକ୍ର ମହାପ୍ରଭୁ ପେଶି ନକ୍ରରୁ ନାଶନ କରିବେ। ଯେ ହରି ସଂସାର କାରଣ ତା ପାଦେ ପଶିଲି ଶରଣ। ସେଇଭଳି ଭାବରେ ମହାପ୍ରଭୁଙ୍କୁ ସ୍ତୁତି କଲେ ମହାପ୍ରଭୁ ସଦା ସର୍ବଦା କ'ଣ କରିଥାନ୍ତି? ଏ ଶରୀର ମହାପ୍ରଭୁ ପ୍ରଦାନ କରିଛନ୍ତି, ଏ ଜୀବନ ଯୌବନ ମହାପ୍ରଭୁଙ୍କର ସବୁ ଦାନ ସଦୃଶ୍ୟ। ମହାପ୍ରଭୁ ସେଇଥିପାଇଁ ଯେ ମୁକ୍ତି ସଙ୍ଗ ଏ ଜଗତେ ସେ ତୋତେ ଭଜେ ଅବିରତେ। ଯେପରି ଭାବରେ ମୁକ୍ତି ପ୍ରାପ୍ତି କରିବା ପାଇଁ ଏ ଜଗତରେ ଆପଣଙ୍କୁ ହିଁ ଡାକିବା ଅନିବାର୍ଯ୍ୟ। ଆପଣଙ୍କୁ ଛାଡ଼ିଦେଲେ ଆଉ କିଏ ବା କାହାକୁ ଡାକିଲେ କେହି ଶୁଣିବେନି ଆଜ୍ଞା। ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ କେବଳ ଶୁଣିଥାନ୍ତି, ଆଉ କିଏ ବା ଡାକିବ? କିଏ ଡାକିଲେ ମହାପ୍ରଭୁ କାହା କଥା ଶୁଣିବେ? ନିଶ୍ଚିତ ଭାବରେ ଏହା ସତ୍ୟ, ମହାପ୍ରଭୁ ସମସ୍ତଙ୍କର କଥା ଶୁଣିଥାନ୍ତି। ମହାପ୍ରଭୁ କାହାରିକି ମଧ୍ୟ ଏପରି ଭାବରେ ସମସ୍ତଙ୍କୁ ମହାପ୍ରଭୁ ରକ୍ଷା କରିଥାନ୍ତି। କାହିଁକି ନା ଇଏ ଘଟ ଘଟକୁ ମହାପ୍ରଭୁ ନିଜେ ଗଢ଼ିଛନ୍ତି, ସେଇଥିପାଇଁ ତାଙ୍କ ପାଖକୁ ମଧ୍ୟ ଆସି ମହାପ୍ରଭୁ ମଧ୍ୟ ରକ୍ଷା କରିବା ପାଇଁ ମଧ୍ୟ ଆସିଯାଇଛନ୍ତି। ଆସିଗଲା ପରେ ପରେ ସେଇ ସମୟରେ ଗଜଟିଏ ମଧ୍ୟ ପୁଷ୍ପଟିଏ ମଧ୍ୟ ଉଠେଇ ମହାପ୍ରଭୁଙ୍କୁ ସ୍ମରଣ ପୂର୍ବକ ଚିନ୍ତା କରୁଛି, ମହାପ୍ରଭୁ ଆପଣଙ୍କର ଶରଣ ପଶିଲି, ଆପଣ ହିଁ ଉଦ୍ଧାର କରନ୍ତୁ। ମହାପ୍ରଭୁ ମଧ୍ୟ ଉଦ୍ଧାର କରିଛନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମହାପ୍ରଭୁଙ୍କ ପାଖକୁ ଯିଏ ଆସିଥାଏ ସେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ ସଦୟ ପ୍ରାପ୍ତି ହୋଇଥାଏ। ଏ ସଦୟ ସମସ୍ତଙ୍କୁ ମହାପ୍ରଭୁ ଶ୍ରଦ୍ଧାର ସହିତ ଦାନ କରିଥାନ୍ତି, ଶ୍ରଦ୍ଧୟ ଦେଇଥାନ୍ତି, ଯାହାକି ଆପଣ ମହାପ୍ରଭୁଙ୍କର ଏ ବିଶେଷ ଭାବରେ ପ୍ରଭୁଙ୍କର ଦର୍ଶନ କରୁଛନ୍ତି। ନିଶ୍ଚିତ ଭାବରେ ମନ ଭିତରେ ଥିବ ଆକାଂକ୍ଷା, ଉଦ୍ଦୀପନା, ତା ସହିତ ମହାପ୍ରଭୁଙ୍କୁ ଦେଖିବାର ଯେଉଁ ଅଭିଳାଷ, ସେ ଅଭିଳାଷକୁ ମଧ୍ୟ ମହାପ୍ରଭୁ ପୂର୍ଣ୍ଣ କରିଦିଅନ୍ତି। ଯେଉଁ ପୂର୍ଣ୍ଣ କରିବା ପାଇଁ ମହାପ୍ରଭୁ ମଧ୍ୟ ସଦା ସର୍ବଦା ଭକ୍ତମାନଙ୍କୁ ସେଇଭଳି ଭାବରେ ଦର୍ଶନ ଦେଇଥାନ୍ତି। ପତିତ ପାବନଙ୍କୁ ମଧ୍ୟ ଦର୍ଶନ ଦେଉଛନ୍ତି। ଏ ପତିତ ପାବନଙ୍କୁ ଦର୍ଶନ କରୁଥିବା, ତା ସହିତ ମହାପ୍ରଭୁଙ୍କର ମଧ୍ୟ ଭଜନ ଶ୍ରବଣ କରିବା, ଆଉ ଭଜନରେ ହଜିଯିବା ମଜିଯିବା, ତାପରେ ଭକ୍ତମାନଙ୍କର ସେଇ ଭକ୍ତ ଆଉ ଭଗବାନଙ୍କର ମିଳନର କାର୍ଯ୍ୟକ୍ରମ, ଯାହାକି ଭକ୍ତମାନଙ୍କର ଅନୁଭୂତି ମଧ୍ୟ।